ପାଟକୁରା ନିର୍ବାଚନ ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି କସରତ। ବିଜେଡି, ବିଜେପି ଓ କଂଗ୍ରେସ ପରି ତିନି ପ୍ରମୁଖ ରାଜନୈତିକ ଦଳର ଆଶାୟୀଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଚୂଡ଼ାନ୍ତ ନିଷ୍ପତ୍ତି ଦଳର ହାଇକମାଣ୍ଡ ନେବେ ସତ, କିନ୍ତୁ ଭୋଟର ବାଛିବେ ପ୍ରତିନିଧି। ହେଲେ ଏବେଠାରୁ ଆରମ୍ଭ ହୋଇଗଲାଣି ହୋର୍ଡିଂ ଓ ପୋଷ୍ଟର ୱାର।
ଓଡ଼ିଶା ରାଜନୈତିକ ମାନଚିତ୍ରରେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ରହିଛି ସ୍ୱତନ୍ତ୍ର ସ୍ଥାନ। 1951ରେ ଗଠିତ ହୋଇଥିଲା ପାଟକୁରା ନିର୍ବାଚନ ମଣ୍ଡଳୀ। ଗରଦପୁର ବ୍ଲକର 18 ପଞ୍ଚାୟତ, ଡେରାବିଶ ବ୍ଲକର 26 ପଞ୍ଚାୟତ ଏବଂ ମାର୍ଶାଘାଇ ବ୍ଲକର 7 ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟର ସଂଖ୍ୟା 2,45,379। ଏଥିରୁ ମହିଳା ଭୋଟର 1,17,334 ଏବଂ ପୁରୁଷ ଭୋଟର 1,28,035। 2019 ନିର୍ବାଚନ ସମୟରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନ ଘୁଞ୍ଚିବା ସହ ପରେ ଅନୁଷ୍ଠିତ ହୋଇଥିଲା ଉପନିର୍ବାଚନ। ଉପନିର୍ବାଚନରେ ବିଜେଡିରୁ ବିଜୟୀ ହୋଇଥିଲେ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପରାସ୍ତ କରିଥିଲେ। 2019 ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ 96,030 ଭୋଟ ସହ 54.48% ଭୋଟ ପାଇଥିଲେ। ଦ୍ୱିତୀୟରେ ଥିବା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ମିଳିଥିଲା 78,132 ଭୋଟ, ଯାହାକି 44.37% ଥିଲା। ସେପଟେ ଅମାନତ ହରାଇଥିଲେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି। ସେ 1.2% ସହ ପାଇଥିଲେ ମାତ୍ର 2104 ଭୋଟ। 2024ରେ କିଏ ହେବେ ବିଜେଡି ପ୍ରାର୍ଥୀ ସ୍ପଷ୍ଟ ହୋଇନଥିଲେ ବି ଦୌଡ଼ରେ ଆଗରେ ଅଛନ୍ତି ବେଦପ୍ରକାଶଙ୍କ ପରିବାର। ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ବଦଳରେ ପୁଅ ସଞ୍ଜୟ କିମ୍ବା ଝିଅ ମଧୁମିତା ଅଗ୍ରୱାଲ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଅନ୍ୟ ଆଶାୟୀମାନଙ୍କ ମଧ୍ୟରେ ଅଛନ୍ତି ଶିକ୍ଷାବିତ୍ ଅଜୟ ରାଉତ, ଶାନ୍ତୁ ନାଗ, ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁ, ଯୁବନେତା ରବି ସାମଲ ଏବଂ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା। ସେପଟେ ବିଜେପିରେ ଆଶାୟୀଙ୍କ ମଧ୍ୟରେ ଆଗରେ ଅଛନ୍ତି ପୁରୁଣା ରାଜନେତା ବିଜୟ ମହାପାତ୍ର। ତେବେ ବିଜୟ ନିଜେ ପ୍ରାର୍ଥୀ ହେବେ ନା ପୁଅ ଅରବିନ୍ଦଙ୍କୁ ପାଟକୁରାରୁ ଛିଡ଼ା କରି ନିଜେ ମହାକାଳପଡ଼ାରୁ ଲଢ଼ିବେ, ତାହା ସସ୍ପେନ୍ସରେ ରହିଛି। ବିଜେପିର ଅନ୍ୟ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ଯୁବନେତା ତେଜେଶ୍ୱର ପରିଡ଼ା। ସେପଟେ ପାଟକୁରାରେ ବ୍ୟାକଫୁଟରେ ରହିଛି କଂଗ୍ରେସ। ତେବେ କଂଗ୍ରେସ ପାର୍ଟିରୁ ଲଢ଼ିବାକୁ ଆଶା ବାନ୍ଧିଛନ୍ତି ରତିକାନ୍ତ କାନୁନଗୋ।
ଯୁବ ନେତୃତ୍ୱ, ବିଭିନ୍ନ ସ୍ତରର କର୍ମକର୍ତ୍ତା, ସେମାନେ ଚାହାନ୍ତି ଯେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଲଢ଼ିବା ପାଇଁ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଯାହାକୁ ଆମର ଶୀର୍ଷ ନେତୃତ୍ୱ ସ୍ଥିର କରିବେ, ସମସ୍ତେ ପୁଣି ମିଳିମିଶିକି କାର୍ଯ୍ୟ କରିକି ସେ ପ୍ରାର୍ଥୀକୁ ଯେମିତି ହେଲେ ସେ ଜିତିବ।
ଓଡ଼ିଶାର ସାମଗ୍ରିକ ରାଜନୈତିକ ଅବସ୍ଥା ଦୃଷ୍ଟିରୁ ଏକ ଜଟିଳ ଅବସ୍ଥା ସୃଷ୍ଟି ହୋଇଛି। ମୁଁ ଆଗରୁ କହିଥିଲି ଯେ ନିର୍ଣ୍ଣାୟକ ହେବ ଏ ନିର୍ବାଚନ 2024, ସେ ଆଡ଼କୁ କଥାଟି ଯାଉଛି। କିନ୍ତୁ ଭବିଷ୍ୟତ କ'ଣ ହେବ ତାକୁ ଆଜିଠୁ ମୁଁ କହିପାରିବିନି, କିଛି ସମୟ ପରେ ସେ କଥା ସ୍ପଷ୍ଟ ହୋଇଯିବ।
ଆମ ରାଜ୍ୟରେ ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛନ୍ତି, ସମସ୍ତେ ତ ଜାଣନ୍ତି ସେମାନେ ଦୁଇ ଭାଇ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କଂଗ୍ରେସ ଦଳ ହିଁ ଏଠି ଏକମାତ୍ର ବିରୋଧୀ ଦଳ ଏବଂ ବିରୋଧୀ ଦଳର ଭୂମିକା ଏଠି ନିଭାଉଛି ଓଡ଼ିଶାରେ ଏବଂ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ।
ପାଟକୁରା ନିର୍ବାଚନ ମଣ୍ଡଳୀକୁ ଅଣକଂଗ୍ରେସ ଗଡ଼ କୁହାଯାଏ। ଏଠାରେ ଆରମ୍ଭରୁ ଜନତା ଦଳ ଏବଂ ପରେ 20 ବର୍ଷ ଧରି ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ହୋଇ ଆସୁଛନ୍ତି। ନଦୀ ନାଳ ଘେରା ପାଟକୁରା ଅନ୍ୟତମ ବନ୍ୟାପ୍ଲାବିତ ଅଞ୍ଚଳ। ଏଠାରେ କୃଷି, ଗମନାଗମନ ଏବଂ ବେକାରୀ ସମସ୍ୟା ନିର୍ବାଚନୀ ପ୍ରସଙ୍ଗ ହୋଇଥାଏ। ନିର୍ବାଚନ ମଣ୍ଡଳୀର ପାଖାପାଖି 80% ମତଦାତା ଚାଷୀ ହୋଇଥିବା ବେଳେ ସେମାନଙ୍କ ଭୋଟ ଫଳାଫଳ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ।
ଶିକ୍ଷା କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଜୀବନ ଜୀବିକା କଥା, କର୍ମନିଯୁକ୍ତି କଥା ହେଉ ଏବଂ ମୁଖ୍ୟତଃ ପାନୀୟ ଜଳ ସମସ୍ୟା, ଜଳସେଚନ, ଏସବୁ କଥାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି, ଯାହା ଆଗାମୀ ଦିନରେ ଯଦି ଲୋକଙ୍କ ଭିତରେ ସେ ସଚେତନତା ସୃଷ୍ଟି ହୁଏ, ତାହେଲେ ଏହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେଇ ଛିଡ଼ା ହେବ।
ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ପୂରଣ ହୋଇନଥିବା ବେଳେ ଏବେ ପ୍ରତ୍ୟେକ ଦଳରେ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ପ୍ରତ୍ୟେକ ଦଳରେ ଡଜନରୁ ଅଧିକ ପ୍ରାର୍ଥୀ ଆଶାୟୀ ହେଉଛନ୍ତି ସେଠି ଲଢ଼ିବା ପାଇଁ। ତ ଲୋକ ମୁଖ୍ୟତଃ ଭାବରେ ଚଳିତ ନିର୍ବାଚନରେ ପ୍ରାର୍ଥିତ୍ୱକୁ ଗୁରୁତ୍ୱ ଦେବେ।
ପାଟକୁରା ବିଧାନସଭା ଆସନରେ 2024 ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସବୁ ଦଳର ଆଶାୟୀ କ୍ଷେତ୍ର ପ୍ରସ୍ତୁତିରେ ଲାଗିଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଲାଗିଲାଣି ହୋର୍ଡିଂ ଏବଂ ବ୍ୟାନର। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ସଂଖ୍ୟାଧିକ ଆଶାୟୀ ଥିବା ବିଜେଡି, ଦ୍ୱନ୍ଦ୍ୱରେ ଥିବା କଂଗ୍ରେସ ଓ ଦୋଦୁଲ୍ୟମାନ ଅବସ୍ଥାରେ ଥିବା ବିଜେପି ଏଥର ମଇଦାନକୁ ଓହ୍ଲାଇବେ। ତେବେ ଭୋଟର କାହାକୁ ଚୟନ କରିବେ, କାହା ଉପରେ ହାତୀ ସୁନା କଳସ ଢାଳିବ, ତାହା ଏବେଠୁ ଆକଳନ କରିବା ସହଜ ନୁହେଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।